ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁ ଆମ କମ୍ପ୍ୟୁଟର ଉପରେ ରହିଲା, ପୂର୍ବ PYQ ହେଇଗଲା, ଇଏ ଆମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛିଟା ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ବା ଆମର ଦେଖିପାରୁଥିବେ ଏଇଟା 41 କୋଶ୍ଚିନ୍। ତା ପୂର୍ବରୁ ଆମର 40ଟା କୋଶ୍ଚିନ୍ ଡିସ୍କସନ୍ ଚାଲିଛି। ଆପଣ ଆମର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ କମ୍ପ୍ୟୁଟରର। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 41 କୋଶ୍ଚିନ୍ ନମ୍ବର। କ'ଣ ଦେଇଛି ନା LSI stand for କ'ଣ ନା ଆମର ଏଲ୍ ଆଉ ଯେଉଁ ଏସ୍ ଆଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର large scale integration. Option B ହେବ ରାଇଟ୍ ଆନ୍ସର୍। କେଉଁଟା ନା ଅପସନ୍ ବି ହେବ ଆର right answer, large scale integration. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 42। 42ରେ ଦେଇଛି MSI stand for, MSI stand for, MSI stand for ଆମର କହିଲେ MSI ହେଉଛି ଆମର କ'ଣ ନା medium scale integration, medium scale integration. Option C ହେବ right answer. Option C, option C କ'ଣ ନା ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ତାପରେ ଦେଖିବା କ'ଣ 44ରେ ଦେଇଛି ଇମେଲ୍। ଇମେଲ୍ is a କ'ଣ ନା ଇମେଲ୍ ହେଉଛି ଆମର ଗୋଟେ sending and receiving information electrically. Option B, option B ହେବ right answer, sending and receiving information electrically. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 45। 45ରେ ପଚାରିଛି, which of the following is not hardware? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେୟାର ନୁହେଁ? ମନିଟର ଆପଣ ଜାଣିଥିବେ, ମନିଟର ଯେଉଁ ଆମର ସ୍କ୍ରିନ୍ଟାକୁ ଆମେ ସେଇଟା ହାର୍ଡ଼ୱେୟାର ଯିବ, କାହିଁକିନା ଆମେ ଟଚ୍ କରିପାରୁଛେ। ମାଉସ୍ଟା ଗୋଟେ ହାର୍ଡ଼ୱେୟାର ଯିବ, ମାଉସ୍ଟାକୁ ଆମେ ଟଚ୍ କରିପାରୁଛେ। CPU ହେଉଛି ଆମେ ଯେଉଁଟା ଯେଉଁ କମ୍ପ୍ୟୁଟର ସାଇଡ଼୍ରେ ଯେଉଁ ଥାଏ CPUଟା, ସେଟାକୁ ଆମେ ଟଚ୍ କରିପାରୁଛେ। କିନ୍ତୁ କମ୍ପ୍ୟୁଟର ସିଷ୍ଟମ୍ ଯେଉଁଟା ଆମର ହେଲା ଅପରେଟିଂ ସିଷ୍ଟମ୍ଟାକୁ ଆମେ ଟଚ୍ କରିପାରୁଛେ କି? ଏଇଟା କମ୍ପ୍ୟୁଟର ଭିତରେ ରହୁଛି, ସେଇଟା ସଫ୍ଟୱେୟାରରେ ଯାଉଛି। ତ ପଚାରିଛି କେଉଁଟା ହାର୍ଡ଼ୱେୟାର ନୁହଁ। ଏ ଦୁଇଟା ତିନିଟା ହେଉଛି ହାର୍ଡ଼ୱେୟାର, ତ ଏଇଟା ହେଉଛି ସଫ୍ଟୱେୟାର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 46 question. 46, SSI stand for, SSI ହେଉଛି କ'ଣ ନା small scale integration, small scale integration ସେଟା ହେଉଛି, ଜାଣିପାରିଲେ ଆପଣ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 47, 47, 47 ଦେଇଛି exchange of document on internet can be possible with the help of। ଯେଉଁ ଡକୁମେଣ୍ଟ ଆମର ଇଣ୍ଟରନେଟ୍ରେ ଆମେ ଏକ୍ସଚେଞ୍ଜ କରିପାରିବା କାହା ଥ୍ରୁରେ ନା ଆମର ଇମେଲ୍ ଥ୍ରୁରେ କରିପାରିବା। କାହା ଥ୍ରୁରେ ନା ଆମର ଇମେଲ୍ ଥ୍ରୁରେ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 48। 48ରେ ପଚାରିଛି UPS stand for, UPS stand for ଆମର କ'ଣ ନା UPS stand for ହେଉଛି uninterruptible power supply. Option C ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 48। 48ରେ ପଚାରିଛି Microsoft Word is generally use for, Microsoft Word is generally use for ଆମର ଲେଟର୍ ଟାଇପିଂ। କ'ଣ ନା ଲେଟର୍ ଟାଇପିଂ ପାଇଁ ଆମେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଲେଟର୍ ଟାଇପିଂ ପାଇଁ ଆମେ ୟୁଜ୍ କରିଥାଉ।